ଏନ୍ଆର୍ଇଜିଏସ୍ ଯୋଜନାରେ କାମ କରି ବର୍ଷାଧିକ ସମୟ ପରେ ବି ପଇସା ପାଇଲେନି ଶ୍ରମିକ। କହିଲେ ଜିଲ୍ଲାପାଳ ଆମକୁ ସୁପାରିଶ କରନ୍ତୁ, ରାଜ୍ୟ ବାହାରକୁ ଯିବୁ ଦାଦନ ଖଟି। ବର୍ତ୍ତମାନ ଚାଲିଛି ଦୁର୍ନୀତି ନିବାରଣ ସପ୍ତାହ। ସବୁ ସରକାରୀ କାର୍ଯ୍ୟାଳୟମାନଙ୍କରେ ଅଧିକାରୀ ଓ କର୍ମଚାରୀମାନେ ଦୁର୍ନୀତି ନିବାରଣ କରି, ଦୁର୍ନୀତିକୁ ପ୍ରଶ୍ରୟ ନ ଦେଇ ଏକ ସୁସ୍ଥ ପରମ୍ପରାରେ କାମ କରି ସରକାରଙ୍କ ସବୁ ଯୋଜନା ଗୁଡ଼ିକୁ ସଫଳ କରିବା ପାଇଁ ଶପଥ ନେଉଛନ୍ତି। ମାତ୍ର ବାସ୍ତବ କ୍ଷେତ୍ରକୁ ଦେଖିଲେ ଦେଖିବାକୁ ମିଳୁଛି ତାର ବିପରୀତ ଦୃଶ୍ୟ। ଏ ଦୃଶ୍ୟକୁ ଦେଖନ୍ତୁ, ଏହା ହେଉଛି ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦୃଶ୍ୟ।
ପ୍ରଶାସନ ଜବାବ ଦିଅ। ଆମର ମେଟ୍ ବୁହା ପଇସା କେବେ ଦେବ? ଜିଲ୍ଲା ପ୍ରଶାସନ ଜବାବ ଦିଅ। ନାଇଁ ହେଲେ ଖଟି ଆମେ ଯିମୁ। ନାଇଁ ହେଲେ ଆମକୁ ପରମିଶନ ଦିଅ, ଦାଦନ ଖଟି ଆମେ ଯିମୁ। ଆମର ପଇସା କେବେ ଦେବ? ଜବାବ ଦିଅ।
ଏଠାକୁ ଜିଲ୍ଲାର ଏକ ଉପାନ୍ତ ଅଞ୍ଚଳରୁ ପ୍ରାୟ 100 କିଲୋମିଟର ଦୂରତାରୁ ଆସିଛନ୍ତି କିଛି ଶ୍ରମିକ। ତାଙ୍କ କହିବା ଅନୁସାରେ ସେମାନେ ଆସିଛନ୍ତି ଜିଲ୍ଲାପାଳଙ୍କୁ ସାକ୍ଷାତ କରିବାକୁ। ଜିଲ୍ଲାପାଳଙ୍କୁ ଭେଟି ସେମାନେ କହିବେ, ଆମକୁ ସୁପାରିଶ କରନ୍ତୁ, ଆମେ ରାଜ୍ୟ ବାହାରର ସୁରତ କିମ୍ବା ତାମିଲନାଡ଼ୁକୁ ଦାଦନ ଖଟିବାକୁ ଯିବୁ। ତେବେ ସେମାନେ ଏପରି ସୁପାରିଶ ମାଗିବାର ଦୁଃଖ, ଅଭିମାନର ସ୍ୱର କିମ୍ବା ଅପରିସ୍ଥିତି କାହିଁକି, ସ୍ୱତଃ ମନ ଭିତରେ ପ୍ରଶ୍ନ ଉଠିବା ସୁନିଶ୍ଚିତ।
ଆମର ସମସ୍ୟା ହେଉଛି, ଆମେ ଗଲା ବର୍ଷେ ହେଲା ଏନ୍ଆର୍ଜିଏସ୍ କାମରେ, ମହାତ୍ମା ଗାନ୍ଧୀ ସୁନିଶ୍ଚିତ ରୋଜଗାର ଯୋଜନାରେ ଆମର ବିଜାଡି ଭାଲୁମୁଡ଼ାରେ ଆମର ଭାଇମାନେ ମ୍ୟାଟ୍ ବୋହିଥିଲେ। ଆଜ ବର୍ଷେ ହେଲା ସେ ମ୍ୟାଟ୍ ବୁହାର ପଇସା ଏସ୍ତକ ବିଲ୍ ସେମାନେ ପାଇ ନାଇଁ ପାରବାର୍। ଯେନ୍ଟାକି ଗଲା ଗ୍ରିଭେନ୍ସରେ ବରଗଡ଼ କଲେକ୍ଟର ଯାଇଥିଲେ ଆମର ପାଇକମାଲକେ, ପାଇକମାଲ ଗ୍ରିଭେନ୍ସରେ ବି ଆମେ ଜଣେଇଥିଲୁ କଲେକ୍ଟର ମ୍ୟାଡ଼ାମକୁ। ତ ଆଜି ପର୍ଯ୍ୟନ୍ତ ସେମାନେ ଗୋଟେ ଇନକ୍ୱାରି କରି କରି ପଇସାଟା ଦେମି ବୋଲିକିରି ପ୍ରତିଶ୍ରୁତି ଦେଇଥିଲେ କଲେକ୍ଟର। ଆଉ ଆଜି ପର୍ଯ୍ୟନ୍ତ ସେ ପଇସା ଆମକୁ ଭାଇମାନେ ନି ପାଇ ପାରବାର୍ ମ୍ୟାଟ୍ ବୋହି କରି। ତ ଆଜି ଆମେ ଆସିଛୁଁ କଲେକ୍ଟର ମ୍ୟାଡ଼ାମକୁ ଫେର୍ ଜଣାବାର୍ ଲାଗି, କହେବାର୍ ଲାଗି, ଯଦି ଆମର ପଇସା ନାଇଁ ଦେବେ, କଲେକ୍ଟର ମ୍ୟାଡ଼ାମକେ ଗୋଟେ ଜିନିଷ ଆମର ଗୁହାରି କରବାର୍ ଲାଗି ଆଇଛୁଁ ଆମେ ଯେ ଯଦି ଆମର ପଇସା ଆମେ ବର୍ଷେ ହେଲା ଯଦି ପାଇବାର୍ ନି ପାଇ ପାରିଲୁ, ତ ଆମର ଦାବି ହେଉଛି, ଆମେ କହେମୁ କଲେକ୍ଟରକୁ ଯେ ଆମକୁ ଗୋଟେ ପରମିସନ୍ ଦେଲେ ଆମେ ତାମିଲନାଡ଼ୁ କି ଗୁଜୁରାଟ କି ଆନ୍ଧ୍ରପ୍ରଦେଶକେ ଦାଦନ ଖଟି ଯିମୁ, ଇଟା ଗଢ଼ି ଯିବାର୍ ଲାଗି ବାଧ୍ୟ ହେମୁ। ଯେହେତୁ ଇନ ବରଷ ବର୍ଷ ଧରିକରି କାମ କରିଛୁ, ଆମେ ପଇସା ନାଇଁ ପାଇବାର୍, ଆମର ଛୁଆ ପିଲା ଖାଇବାର୍ ପିଇବାରୁ ଅଭାବ। ଆଉ ଯେନ୍ ଗ୍ରିଭେନ୍ସ ଥିଲା ନୂଆଖାଇର ଆଗରୁ ବି ଗ୍ରିଭେନ୍ସ ଥିଲା, ନୂଆଖାଇ ଗୋଟେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଏ, ସେଥିରେ ଯଦି ଆମେ ପଇସାଟା ଯଦି ନି ପାଇ ପାରିଲୁ ଆଉ ଛୁଆ ପିଲା ଲାଗି ଅନାହାରରେ ରହିବାର୍କେ ପଡ଼ଲା, ଅଭାବରେ ରହିବାର୍କେ ପଡ଼ଲା, ଛୁଆମାନଙ୍କର ଯଦି କପଡ଼ା ହାତେ ଦେଇ ନି ପାରିଲୁ, ତ ଆମର କାମ କରବାର୍ କେନ୍ ଲାଭ ହେ? ସେଥିର୍ଲାଗି ଆମେ ଆଜ କଲେକ୍ଟର ମ୍ୟାଡ଼ାମକୁ କହେମୁ ଯେ ଆମକୁ ଗୋଟେ ଗୋଟେ ପରମିସନ୍ ଦେଲେ ଆମେ ବାହାର ରାଜ୍ୟକେ ଦାଦନ ଖଟି ଯିବାର୍ ଲାଗି ଆମକୁ ସୁବିଧା ହେତା ଆଉ ସେଠାନେ ଆମର ପରିବାରକେ ଚଲେଇ ପାରତୁ, ରହିପାରତୁ ବୋଲିକିରି ଆଜି ଆସିଛୁଁ ବରଗଡ଼କେ।
ଆଉ ଏହାର କାରଣ ହେଲା, ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଅନ୍ତର୍ଗତ କେରମେଲିବାହାଲ ଗ୍ରାମ ପଞ୍ଚାୟତର ବିଜାଡିହି ଗ୍ରାମର ଅଟନ୍ତି ଏହି ଶ୍ରମିକମାନେ। ସେମାନେ ସମସ୍ତେ ନିକଟସ୍ଥ ଭାଲୁମୁଣ୍ଡାଠାରେ ଚାଲିଥିବା ଏନ୍ଆର୍ଇଜିଏସ୍ ଯୋଜନାରେ କାମ କରିଥିଲେ, ମାଟି ବୋହିଥିଲେ। ମାତ୍ର କାମ କରିବାର ଗୋଟିଏ ବର୍ଷରୁ ଅଧିକ ସମୟ ହୋଇଯାଇଥିଲେ ମଧ୍ୟ ସେମାନଙ୍କୁ ଦିଆଯାଇ ନାହିଁ ସେମାନଙ୍କର ପାରିଶ୍ରମିକ। କିଛି ଶ୍ରମିକମାନଙ୍କୁ ଅଳ୍ପ କିଛି ପଇସା ଦେଇ ବାକି ସମସ୍ତ ଲକ୍ଷାଧିକ ଟଙ୍କାକୁ ଗ୍ରାମ ପଞ୍ଚାୟତର ଜିଆର୍ଏସ୍ ପ୍ରମୋଦ ସାହୁ ଓ ଗ୍ରାମସାଥୀ ବାସନ୍ତୀ ସାହୁ ଆତ୍ମସାତ କରିଥିବା ଅଭିଯୋଗ ସେମାନେ କରିଛନ୍ତି। ପଇସା ନ ପାଇ ଏହି ଶ୍ରମିକମାନେ ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇକୁ ମଧ୍ୟ ଠିକ୍ଠାକ୍ ପାଳନ କରିନାହାନ୍ତି କି ଏବେ ସେମାନଙ୍କର ସ୍ୱାସ୍ଥ୍ୟ ସମସ୍ୟାରେ ମଧ୍ୟ ସମାଧାନ କରିବାର କିଛି ରାସ୍ତା ପାଇପାରୁନାହାନ୍ତି। ଅନେକ ଅଭାବ ଅସୁବିଧାରେ ଚଲୁଛନ୍ତି। ବରଗଡ଼ ଜିଲ୍ଲାପାଳ ମଧ୍ୟ ପୂର୍ବରୁ ଘଟଣାର ତଦନ୍ତ କରି ଏହାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପ୍ରତିଶ୍ରୁତି ଦେବାର ଅନେକ ସମୟ ହୋଇଯାଇଥିଲେ ବି ଏପର୍ଯ୍ୟନ୍ତ କୌଣସି ତାର ବ୍ୟବସ୍ଥା କରାଯାଇ ନାହିଁ କି ସମସ୍ୟାର ସମାଧାନ କରାଯାଇ ନାହିଁ। ଏଣୁ ଏମାନେ ଜିଲ୍ଲାପାଳଙ୍କୁ ସମସ୍ୟାର ତୁରନ୍ତ ସମାଧାନ କରନ୍ତୁ ଏବଂ ଶ୍ରମିକମାନେ ଯେମିତି ସେମାନଙ୍କର ପାରିଶ୍ରମିକ ପାଇବେ ତାର ବ୍ୟବସ୍ଥା କରନ୍ତୁ ବୋଲି ଲିଖିତ ଅଭିଯୋଗ କରିଛନ୍ତି। ଯଥାଶୀଘ୍ର ଏହାର ସମାଧାନ ନହେଲେ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ସୁପାରିଶ କରନ୍ତୁ ବୋଲି ଗଣମାଧ୍ୟମ ଆଗରେ କ୍ଷୋଭର ସହ ପ୍ରକାଶ କରିଛନ୍ତି।
ବେଲେ ଆମକେ କାମ କରି ଯିବ ବୋଲି ଘରକେ କହିଗଲେ, କାମ କରି ଗନୁ ବେଲେ ସେ ଗାଁ ସାଥୀ ହାତେ ଆମକେ ପଇସା ପତର ନି ଦେବା। ବଛରେ ହେଲାନ 20-25 ଲୋକ କାମ କରିଛୁଁ। ବେଲେ ନୂଆଖାଇକେ ବି ପଇସା ଦେମି ବୋଇଲେ ନି ଦେଲେ। ଆମେ ଭୂତି ଦୁଃଖ କରି କରି ଆମେ ନୂଆଖାଇ ଚଲାନୁ। ଏତ୍କି ଦିନ ଆମକେ ପଇସା ପତର ନି ଦେବା। ସେ ପଞ୍ଚାୟତକେ ଗନୁ, ବ୍ଲକକେ ଗନୁ, ସବେ ଦେମୁ ଦେମୁ ବୋଇଲେ ନି ଦେବା। ସେ ବର୍ଷା ହେଲ କହେଲା ଦେମୁ ବୋଲିକି ସେ ବର୍ଷା ହେଲ ନି ଦେଇ। ବେଲେ ଆମେ କେନ୍ତା କରି ଚଲମୁ ବୁଲମୁ କହ? ଆମର ଛୁଆ ପିଲା କୁଟୁମ୍ବ ବାଟମ ଅଛୁ। ଆମେ ଗରିବ ଲୋକ ବୋଲିକିରି ଆମେ ମ୍ୟାଟ୍ ବୁହି ଯାଇଛୁଁ। ବେଲେ କେନ୍ତା କରି ଚଲମୁ ଆମେ? ହାଦେକା ଆମେ ଯିମୁ କେନ୍ କେନ୍ ଆଡ଼କେ ଇଟା ଉଟି ଗଢ଼ି।
ମୋର୍ ନାଁ ସୁରେଶ ରଣା, ମୁଇଁ ବିଜାଡ଼ି ଗାଁ। ମୁଇଁ ମ୍ୟାଟ୍ ବୋହିଥିଲି ଯେ ଟୋଟାଲି ଏପର୍ଯ୍ୟନ୍ତ ପଇସା ବି ପାଇ। 25-26 ଜଣ ମ୍ୟାଟ୍ ବୋହିଥିଲୁ ବୋଲେ କିଏ ପଇସାଟା ନି ପାଇବାର୍ ତେଲ ବି।
ଆମେ କମେଇଛୁଁ, ମ୍ୟାଟ୍ ବୁହିଛୁଁ, ବର୍ଷେ ହେଲା ଭାଲୁମୁଣ୍ଡାରେ, ସେନୁ 5 ପଇସା ବି ନି ପାଇବାର୍ ତେଲ। ସେ କଲେକ୍ଟରକେ ବି ଆମେ ଦେଇଥିଲୁ, ଧରେଇଥିଲୁ। ସେ କଲେକ୍ଟର ବି 7 ଦିନର ପରେ ଯେନ୍ଟା ହେଲେ ସୁନାମି ବୋଇଲେ, ସେ କଲେକ୍ଟର ବି କିଛି ନି କହିଲେ। ପଞ୍ଚାୟତକେ ଗଲୁ, ପଞ୍ଚାୟତ ବାଲେ ବି ଶୁଣିଲେନି। ବ୍ଲକକେ ଗଲୁ, ବ୍ଲକ ଶୁଣିଲାନି। ଏମଏଲଏ ନିକେ ଗଲୁ ବି, ବର୍ଷା ସିଂ ବରିହା, ସେ ବି ନି ଶୁଣିଲା। 3 ଥର ଯାଇଥିଲୁ। ଆମର କୁଟୁମ୍ବ ବାଟମ କେନ୍ତା କରି ଚଲବେ? ଆମେ କମେଇ କରି ଭୁକା ମରମୁ କେ? ବର୍ଷେ ହେଇଗଲା। ଏନ୍ତା କାର୍ତ୍ତିକ ମାସେ ମାଟ୍ ବୋହିଥିଲୁ, ଫେର୍ କାର୍ତ୍ତିକ ମାସ ଏଇଟା ଆସିଗଲା।
ଆଉ ଏମାନେ କହୁଛନ୍, ଆମକୁ କାଗଜ ଦେଖାଉଥିଲେ ଯେ ବର୍ଷେ ହେଲାନ ଏମାନେ ଆମର ପାଇକମାଲ ବ୍ଲକ କେରମେଲା ବାହାଲ ପଞ୍ଚାୟତର ବିଜାଡି ଗାଁର ଶ୍ରମିକମାନେ କାମ କରିଥିଲେ ବର୍ଷେ ହେଲାନ, और अब ତକ୍ ତାମାନେ ପେମେଣ୍ଟ ନୁହେଁ ପାନ୍ତେଲ। NREGS ଯୋଜନାରେ ମାନେ କାମ କରିଥିଲେ, ବର୍ଷେ ହେଲାନ, ଆହୁରି ମାନେ ଟଙ୍କାଟେ ବି ନୁହେଁ ପାନ୍। ଆଉ ଯେତେବେଳେ କାଗଜପତ୍ର ଆମେ ଦେଖିଲୁ ଯେ ଅଲରେଡ଼ି 4,65,000 ଟଙ୍କା ଡ୍ର ହେଇଗଲାନ, କିନ୍ତୁ ଏମାନେ ଟଙ୍କାଟେ ବି ନୁହେଁ ପାନ୍ତେଲ। ଏମାନେ ପଞ୍ଚାୟତକେ ଯାଇଛନ୍, ଅଭିଯୋଗ କରିଛନ୍, ବ୍ଲକକେ ଯାଇକରି ଅଭିଯୋଗ କରିଛନ୍, ଏନ୍ତାକି ଜିଲ୍ଲାପାଳଙ୍କର ତାମାନେ ଗ୍ରିଭାନ୍ସ ବି ଅଭିଯୋଗ କରିଛନ୍, କିନ୍ତୁ अब ତକ୍ ଫଳଟା ଜିରୋ ହେ। ତ ଆମେ ଦେଖୁଛୁଁ ଯେ ସରକାର ଦାଦନ ତାମାନେ ନେଜ ବୋଲି ରିକ୍ୱେଷ୍ଟ କରୁଛି ତାମାନେ ଶ୍ରମିକମାନଙ୍କୁ, କିନ୍ତୁ ଦାଦନ ଯିବାର ମୂଳକେ ଆପଣ ଦେଖିବେ ବୋଲେ ଓଡ଼ିଶା ସରକାର ଯେ NREGSରେ ବର୍ଷେ ହେଲାନ ପଇସା ନୁହେଁ ଦିଏ, ତ ଗୋଟେ ପରିବାର ଚଲବା କେନ୍ତା କରି? ଯଦି ମ୍ୟାଟ୍ ବୋହିଲା ଛୁଆ ପିଲା ଧରିକିରି ଆଉ ବର୍ଷେ ତ ପଇସା ନାଇଁ ପାଇଲେ, ସେ ଦାଦନ ନାଇଁ ଯିବା ତ କେନ୍ତା କରବା? ତାର ପରିବାର କେନ୍ତା ପୋଷଣ କରବା? ତେଣୁ ଦାଦନର ଯଦି ଆମେ ତା ଜଡ଼କେ ଯିମା, ତ ତା ଜଡ଼ରୁ ବାହାରୁଛେ ନିଷ୍କର୍ଷଟା ଯେ ଓଡ଼ିଶା ସରକାର NREGS କିମ୍ବା ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବାର ସମ୍ପୂର୍ଣ୍ଣ ଫେଲ୍।
ଏ ସମ୍ପର୍କରେ ଆମେ ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କର କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହୋଇନାହିଁ।